ବିଏସକେଓ୍ବାଇରେ ଯୋଡ଼ିହେଲା ଆଉ 29ଟି ସ୍ପେଶିଆଲିଟି ହସପିଟାଲ। ଓଡ଼ିଶା ସହ 15ଟି ରାଜ୍ୟର ଏସବୁ ହସପିଟାଲରେ ସ୍ମାର୍ଟ କାର୍ଡ ଦ୍ବାରା ମାଗଣାରେ ଚିକିତ୍ସା ପାଇପାରିବେ ହିତାଧିକାରୀ। ମୋଟ 554ଟି ଘରୋଇ ସୁପର ସ୍ପେଶିଆଲିଟି ହସପିଟାଲରେ ଚିକିତ୍ସା ସୁବିଧା ମିଳିବ। କଟକ ଜିଲ୍ଲାର 19 ଘରୋଇ ହସପିଟାଲ ବିଏସକେଓ୍ବାଇରେ ସାମିଲ ହୋଇଥିବା ବେଳେ ଯାଜପୁରର 3, ନୟାଗଡ଼, ନୂଆପଡ଼ା ଓ ବଲାଙ୍ଗୀରର 2ଟି ଲେଖାଏଁ ହସପିଟାଲ ସାମିଲ ହୋଇଛି। ବିଏସକେଓ୍ବାଇରେ ସାମିଲ ହୋଇଥିବା ହସପିଟାଲରେ ମାଗଣାରେ ଅତ୍ୟାଧୁନିକ ଚିକିତ୍ସା ମିଳିବ। ଏନେଇ ବିଏସକେଓ୍ବାଇ ସମୀକ୍ଷା ବୈଠକରେ ନିଆଯାଇଛି ନିଷ୍ପତ୍ତି। ସରକାରଙ୍କ ସହ ଚୁକ୍ତିନାମା ପ୍ରକ୍ରିୟା ତ୍ୱରାନ୍ୱିତ ପାଇଁ ସମୀକ୍ଷା ବୈଠକରେ ବିଏସକେଓ୍ବାଇ ସିଇଓ ଡକ୍ଟର ବୃନ୍ଦା ଡି ନିର୍ଦ୍ଦେଶ ଦେଇଛନ୍ତି। ବଡ଼ ସୂଚନା, ବିଏସକେଓ୍ବାଇରେ ଯୋଡ଼ିହେଲା ଆଉ 29ଟି ସ୍ପେଶିଆଲିଟି ହସପିଟାଲ। ଓଡ଼ିଶା ସହ 15ଟି ରାଜ୍ୟର ଏସବୁ ହସପିଟାଲରେ ସ୍ମାର୍ଟ କାର୍ଡ ଦ୍ୱାରା ମାଗଣାରେ ଚିକିତ୍ସା ପାଇପାରିବେ ହିତାଧିକାରୀ। ମୋଟ 554ଟି ଘରୋଇ ସୁପର ସ୍ପେଶିଆଲିଟି ହସପିଟାଲରେ ଚିକିତ୍ସା ସୁବିଧା ମିଳିବ। କଟକ ଜିଲ୍ଲାର 19 ଘରୋଇ ହସପିଟାଲ ବିଏସକେଓ୍ବାଇରେ ସାମିଲ ହୋଇଥିବା ବେଳେ ଯାଜପୁରର 3, ନୟାଗଡ଼, ନୂଆପଡ଼ା ଓ ବଲାଙ୍ଗୀରର 2ଟି ଲେଖାଏଁ ହସପିଟାଲ ସାମିଲ ହୋଇଛି। ବିଏସକେଓ୍ବାଇରେ ସାମିଲ ହୋଇଥିବା ହସପିଟାଲରେ ମାଗଣାରେ ଅତ୍ୟାଧୁନିକ ଚିକିତ୍ସା ମିଳିବ। ଏନେଇ ବିଏସକେଓ୍ବାଇ ସମୀକ୍ଷା ବୈଠକରେ ନିଆଯାଇଛି ନିଷ୍ପତ୍ତି। ସରକାରଙ୍କ ସହ ଚୁକ୍ତିନାମା ପ୍ରକ୍ରିୟା ତ୍ୱରାନ୍ୱିତ ପାଇଁ ସମୀକ୍ଷା ବୈଠକରେ ବିଏସକେଓ୍ବାଇ ସିଇଓ ଡକ୍ଟର ବୃନ୍ଦା ଡି ନିର୍ଦ୍ଦେଶ ଦେଇଛନ୍ତି।